ଯାଜପୁର ଜିଲ୍ଲାର ଯାଜପୁର ରୋଡରେ ଥିବା ବ୍ୟାସପୀଠ ବା ବ୍ୟାସ ସରୋବର ପୀଠ ବିକାଶ କରିବା ସହିତ ଏହି ବ୍ୟାସପୀଠକୁ ସମଗ୍ର ଭାରତବର୍ଷରେ ପରିଚିତ କରିବା ପାଇଁ ବ୍ୟାସସେନା ମୂଳ ଲକ୍ଷ୍ୟ ପବିତ୍ର ବ୍ୟାସ ପୂର୍ଣ୍ଣିମାରେ ଭଗବାନ ବ୍ୟାସଦେବଙ୍କୁ ପୂଜା ଅର୍ଚ୍ଚନା କରି ଶପଥ ନେଇଛି। ଆଜି ହେଉଛି ପବିତ୍ର ବ୍ୟାସ ପୂର୍ଣ୍ଣିମା। ଏହି ଉପଲକ୍ଷେ ସ୍ଥାନୀୟ ବ୍ୟାସ ସରୋବର ପୀଠଠାରେ ମହର୍ଷି ବେଦବ୍ୟାସଙ୍କର ଜନ୍ମଜୟନ୍ତୀ କୋଭିଡ ନିୟମ ଅନୁଯାୟୀ ପାଳନ ହୋଇଯାଇଛି। ବ୍ୟାସସେନା, ବ୍ୟାସନଗର ସାହିତ୍ୟ ସଂସଦ ଏବଂ ବ୍ୟାସନଗର ପୌର ପରିଷଦ ସହାୟତାରେ ସର୍ବପ୍ରଥମେ ବ୍ୟାସ ସରୋବର ପୀଠକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ବ୍ୟାସଦେବ ଏବଂ ରାଘୋଜୀ ଗୋସାଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସମାଜସେବୀ ଜ୍ଞାନରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବେସରକାରୀ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ତଥା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ବ୍ୟାସନଗର ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଉପାସକ ଆଶୁତୋଷ ସାମଲ, ବ୍ୟାସସେନାର ସଭାପତି ଅଭିଷେକ ପହି, ସରୋଜ କୁମାର ଦେ, ଶିକ୍ଷୟିତ୍ରୀ ବବିତା ନାୟକ, ବ୍ୟଙ୍ଗକବି ମହେଶ୍ୱର ନାୟକ, ଉତ୍କଳ କେଶରୀ ଜେନା ପ୍ରମୁଖ କୃଷ୍ଣଦ୍ୱୈପାୟନ ତଥା ମହର୍ଷି ବେଦବ୍ୟାସଙ୍କର ଜୀବନୀ, ବ୍ୟାସଦେବଙ୍କ ରଚିତ ମହାନ ଗ୍ରନ୍ଥ ଗୀତା, ଭାଗବତ, ମହାଭାରତ ଏବଂ ଅନ୍ୟାନ୍ୟ ପୁରାଣଶାସ୍ତ୍ର ବିଶ୍ୱବନ୍ଦିତ ଏବଂ ଗୁରୁପୂର୍ଣ୍ଣିମାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଦୀର୍ଘ ବର୍ଷରୁ ଅବହେଳିତ ଅବସ୍ଥାରେ ରହିଆସିଥିବା ବ୍ୟାସ ସରୋବର ପୀଠର ଉନ୍ନତିକରଣ ପାଇଁ ବ୍ୟାସନଗର ଜନସାଧାରଣ, ପ୍ରଶାସନ ଏବଂ ସରକାର ଆଗେଇ ଆସିବା ଦରକାର ବୋଲି ମତପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଦାମୋଦର ପରିଡ଼ା, ପୌର କର୍ମଚାରୀ ରୁଦ୍ରମଣି ମୁଖୀ, ରତ୍ନାକର ରାଉତ ଏବଂ ମାଣିକରଞ୍ଜନ ନାୟକ, ସରୋଜ ତ୍ରିପାଠୀ, ପୂଜକ ଗୌରହରି ଦାସ, ଅଭିଷେକ ସାହୁ, ପ୍ରତାପ କୁମାର ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଅର୍ଜୁନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଭିଷେକ ପହି, ସଭାପତି ବ୍ୟାସସେନା।
ଆଜି ଯେଉଁ ବ୍ୟାସ ପୂର୍ଣ୍ଣିମା ଉପରେ କିଛି କୁହନ୍ତୁ।
ପଦକ୍ଷେପ କ'ଣ ନେବେ କୁହନ୍ତୁ ଆଜ୍ଞା।
ଯେହେତୁ ଏ ଅଞ୍ଚଳ ବ୍ୟାସନଗର ବ୍ୟାସଦେବଙ୍କ ନାଁରେ ନାମିତ, ସେଥିଲାଗି ଆମେ ଗୋଟେ ସମାଜସେବା ସଂଗଠନ କଲୁ ବ୍ୟାସଦେବଙ୍କ ନାଁରେ। ଆଂଶିକ କେମିତି ବ୍ୟାସଙ୍କର ପ୍ରଚାର ପ୍ରସାର ହେଇପାରିବ, ତ ସେଇ ଦିଗରେ ଆମେ ଗୋଟେ ସଂଗଠନ କରିଥିଲୁ, ଯାହାର ନାଁ ରଖିଥିଲୁ ବ୍ୟାସସେନା। ତ ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଲକଡାଉନ୍ ସକାଶେ ଆମେ ଅଳ୍ପ ସଂଖ୍ୟାରେ କେମିତି ବ୍ୟାସଦେବଙ୍କର ଜନ୍ମତିଥି ପାଳନ କଲୁ। ଆଗାମୀ ଦିନରେ କିଭଳି ଭାବରେ ବ୍ୟାସଦେବଙ୍କର ପ୍ରଚାର ପ୍ରସାର ହେବ, ସମଗ୍ର ବ୍ୟାସନଗର ଅଞ୍ଚଳରେ ସମସ୍ତେ ଜାଣିବେ ଯେ ବ୍ୟାସ ପୂର୍ଣ୍ଣିମା ଆଜିକା ଦିନରେ ବ୍ୟାସ ପୂର୍ଣ୍ଣିମା ଏବଂ ବ୍ୟାସଦେବଙ୍କର ପ୍ରତିମୂର୍ତ୍ତି ଯେଉଁଠି ଯେଉଁଠି ଅଛି ସେଠି ପୂଜା ହେବା ଦରକାର। ତ
ଇଏ ଦୀର୍ଘ ବର୍ଷର ଐତିହ୍ୟ ପୀଠ।
ଆଜ୍ଞା।
ପ୍ରଶାସନିକ ତରଫରୁ ଏଠି କୌଣସି ପ୍ରକାର ସହଯୋଗ ଦେଖିବାକୁ ମିଳୁନି, ଯାହା ପ୍ରେସରାଇଜରେ ଧୀରେ ଧୀରେ ବଢୁଛି, କିନ୍ତୁ ଏଠି କୌଣସି ମାନେ ନଜର ବି ରହୁନି। ଏଥିପ୍ରତି ବ୍ୟାସନଗର ବାସିନ୍ଦାଙ୍କର କ'ଣ ରହିବ ଆଗାମୀ ପଦକ୍ଷେପ ଏ ପୀଠ ପ୍ରତି?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ବଡ଼ ବଡ଼ ପଦପଦବୀରେ ଆମ ଅଞ୍ଚଳରେ ସମସ୍ତେ ଅଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ୟା ଉପରେ କୌଣସି ଲୋକଙ୍କର କିଛି ଦୃଷ୍ଟି ପଡ଼ୁନି, ନା ପ୍ରଶାସନ, ନା ରାଜନୈତିକ ପଦପଦବୀ ଲୋକ, ନା ଜନସାଧାରଣଙ୍କର। ତ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ କେମିତି ୟା ଉପରେ ସମସ୍ତଙ୍କର ନଜର ପଡ଼ୁ, ଏ ଅଞ୍ଚଳ କେମିତି ଭଲ ଭାବରେ ବିକଶିତ ହେଉ, ସମସ୍ତେ ଜାଣନ୍ତୁ ଏଠି ଗୋଟେ ଏତେ ବଡ଼ ଐତିହ୍ୟ ପୀଠ ଅଛି ବୋଲି। ତ ଆମ ବ୍ୟାସସେନା ତରଫରୁ, ଆମେ ବ୍ୟାସସେନା ତରଫରୁ ଏବଂ ବିକାଶ ମଞ୍ଚ ତରଫରୁ ବି ଆମେ ପ୍ରଚେଷ୍ଟା କରିବୁ କି ବ୍ୟାସନଗର ବ୍ୟାସ ସରୋବର ଐତିହ୍ୟ ପୀଠକୁ କେମିତି ଉନ୍ନତିକରଣ କରାଯିବ, ପ୍ରଶାସନକୁ ଆମେ ଦାବି ମଧ୍ୟ କରିବୁ ଆଗାମୀ ଦିନରେ।
ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଇତିହାସ ଗବେଷକ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ। ବ୍ୟାସଦେବ ଭାରତୀୟ ସଂସ୍କୃତି ସଭ୍ୟତା କୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ କରିଆସୁଛନ୍ତି ଏବଂ ଏହି ସ୍ଥାନରେ ବ୍ୟାସ କୁଟୀର ଅବସ୍ଥିତ ଏବଂ ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବ୍ୟାସ କୁଟୀରମାନ ଅବସ୍ଥିତ ଥିଲା ଏବଂ ଭାରତୀୟ ସଂସ୍କୃତି ସଭ୍ୟତାକୁ ତାହା ପ୍ରଭାବିତ କରୁଥିଲା, ଆଜି ପର୍ଯ୍ୟନ୍ତ ପ୍ରଭାବିତ କରିଆସୁଛି। ଏବଂ ଏ ସହର ବ୍ୟାସନଗର ବ୍ୟାସଦେବଙ୍କ ନାଁରେ ହେଇଅଛି ଏବଂ ମହାଭାରତ ସମୟରେ ଏ ସ୍ଥାନ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ସାରଳା ମହାଭାରତରେ ମଧ୍ୟ ଏ ସ୍ଥାନର ନାମ ଅଛି। ବିରଜା ତତୋ ବୈତରଣୀ ଗଚ୍ଛେତ୍ ସର୍ବ ପାପଂ ପ୍ରମୋଚନୀ ବିରଜା ତୀର୍ଥମ ଆସାଦ୍ୟ ବିରଜତି ଯଥାଶଶୀ। ମହାଭାରତ ସମୟରେ ଏ ସ୍ଥାନକୁ ପାଣ୍ଡବମାନେ ଆସିଥିଲେ, ଏ କଥା ସାରଳା ମହାଭାରତରୁ ମଧ୍ୟ ଜଣାପଡ଼ୁଛି। ତେଣୁ ଆମେ ଏଠି ଏକତ୍ରିତ ହେଇଛୁ, ଏକାଠି ହେଇଛୁ। ଆମେ ଚାହୁଁଛୁ ଏ ସ୍ଥାନର ଉନ୍ନତି ହେଉ ଏବଂ ବ୍ୟାସଙ୍କର ଯେଉଁ ଏଠି ମୂର୍ତ୍ତି ଅଛି ଏବଂ ଦୁର୍ଯ୍ୟୋଧନଙ୍କର ଆଉ ପାଣ୍ଡବମାନଙ୍କର ଯେଉଁ ସିନେରୀ ଏଠି ଅଛି ତାକୁ ଆହୁରି ସୁନ୍ଦର ସରସ କରି ଏବଂ ଭାରତବର୍ଷରୁ ବିଭିନ୍ନ ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା, ଭାରତୀୟ ସଭ୍ୟତାକୁ ସଂସ୍କୃତିକୁ ଏଇ ସ୍ଥାନରୁ ପ୍ରଚାର ପ୍ରସାର କରିବା ଆଜି ଆମେ ଏକାଠି ହେବାର ଉଦ୍ଦେଶ୍ୟ।
ମୁଁ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଝାଡ଼େଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଅଛି ଏବଂ ବ୍ୟାସନଗର ସାହିତ୍ୟ ସଂସଦର ସମ୍ପାଦକ ଅଛି।
ସାର୍, ଯେଉଁ ବ୍ୟାସ ପୂର୍ଣ୍ଣିମାରେ ଆଜି ଏକତ୍ରିତ ହୋଇଛନ୍ତି ବ୍ୟାସ ସରୋବରରେ ସ୍ଥାନୀୟ ବାସିନ୍ଦାମାନେ, କେଉଁ ଉଦ୍ଦେଶ୍ୟରେ ରହିଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଇଏ ଆଜି ବ୍ୟାସଦେବଙ୍କର ଜୟନ୍ତୀ। ଆମ ସହର ଯାହାଙ୍କ ନାମରେ ନାମିତ ବ୍ୟାସନଗର, ଆଜି ଆମେ ବ୍ୟାସନଗରବାସୀ ସେ କଥା ଚିନ୍ତା କରି ଏବଂ ଆମର ଜ୍ଞାନ ଭାଇଙ୍କର ଉଦ୍ୟମ ଏବଂ ଆମର ବ୍ୟାସସେନାର ସହଯୋଗରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଏବଂ ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ଯେ ବ୍ୟାସଙ୍କୁ ମନେ ପକାଇବା ଏବଂ ବ୍ୟାସଙ୍କର ଯେଉଁ ଉଦ୍ଦେଶ୍ୟ, ଲକ୍ଷ୍ୟ, ଯେଉଁ ବ୍ୟାସଙ୍କର କାର୍ଯ୍ୟକଳାପ ତାକୁ ମନେ ପକାଇ ଆଗାମୀ ପିଢ଼ିକି ସେଥିରେ ଉତ୍ସାହିତ କରିବା, ତାଙ୍କୁ ସେଥିରେ ତାଙ୍କୁ ପ୍ରେରଣା ଦେବା ପାଇଁ ତାଙ୍କର ଜୀବନାଦର୍ଶ ସବୁ ଆଲୋଚନା କରାଯାଇଛି।
ଏ କାର୍ଯ୍ୟ କେତେ ବର୍ଷ ଧରି କରି ଆସିଲେଣି ଆପଣମାନେ?
ଏ କାର୍ଯ୍ୟ ଆଗରୁ ଆମେ 2-3 ଜଣ ଆସୁଥିଲୁ। ମୋ ସାଙ୍ଗରେ ଜ୍ଞାନ ଭାଇ ଆସୁଥିଲେ, ସରୋଜ ଦା ଆସୁଥିଲେ, ଆମେ ଆସି ନିଜେ ପୂଜା କରି ଯାଉଥିଲୁ। ଆମେ ବିଶେଷ କରି ଏଇ ବର୍ଷ ତାକୁ ବ୍ୟାସ ସେନା ଆଜି ପୂର୍ଣ୍ଣ ସହଯୋଗ କରିଛି। ନାଲୁ ଭାଇ ହେରିକା ଅଛନ୍ତି ଆଜି, ଏଙ୍କର ପୂର୍ଣ୍ଣ ସହଯୋଗରେ ଏ ବ୍ୟାସନଗର ପୌର ପରିଷଦ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରିଛି, ସରକାରୀ ସ୍ତରରୁ ସହଯୋଗ ମିଳିଛି। ତେଣୁ ଏ କାର୍ଯ୍ୟ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗାମୀ ଦିନରେ ଏହାକୁ ବଡ଼ ଆକାରରେ କରିବା ପାଇଁ ବ୍ୟାସନଗରବାସୀଙ୍କୁ ସଚେତନ କରାଇ ଏ ସାରା ଓଡ଼ିଶାରେ ଯେ ବ୍ୟାସନଗର ରହିଛି ଏବଂ ବ୍ୟାସଦେବ ରହିଛନ୍ତି, ଏଠି ଆମର ଯେଉଁ ଗୁପ୍ତଗଙ୍ଗା ଅଛି, ଏହାର ମାହାତ୍ମ୍ୟକୁ ପ୍ରତିପାଦିତ କରିବା ପାଇଁ ଆମେ।
ମୁଁ ଆଶୁତୋଷ ସାମଲ ଆଲିଆସ୍ ବାବୁ ସାମଲ, ଭଦ୍ରକ।
ଯେଉଁ ବ୍ୟାସ ଐତିହ୍ୟ ଉପରେ କ'ଣ କହିବେ, କ'ଣ ରହିଛି ଏହାର ଐତିହାସିକ ଆଜ୍ଞା?
ବ୍ୟାସଙ୍କ ବାବଦରେ କିଛି କହିବା ଧୃଷ୍ଟତା, କାହିଁକିନା ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ଯଦି ବିଶ୍ୱ ସମାଜରେ ଆଜି ପ୍ରତିଷ୍ଠିତ ହେଇକି ରହିଛି, ତାର ପୁରୋଧା ହେଲେ ବ୍ୟାସ।
ଟିକେ ଆଉ ଟିକେ ହାଇ।
ଆମେ ଯଦି ଆଜି ହିନ୍ଦୁ ବୋଲି ଗର୍ବ କରୁଛନ୍ତି, ସେଥିପାଇଁ କେବଳ ବ୍ୟାସଙ୍କୁ ହିଁ ଶ୍ରେୟ ଦିଆଯିବ। ତେଣୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ଅନୁରୋଧ, ଏ ସ୍ଥଳ ଗ୍ଲୋବାଲ ଟୁରିଜିମର ସ୍ଥାନ ପାଉ। ଆମେ ଆପଣଙ୍କଠୁ ଏତିକି ସହୃଦୟତା ଆଶା କରୁ।
କ'ଣ ରହିଛି ପଦକ୍ଷେପ ୟାର ଉନ୍ନତିକରଣ ପ୍ରସାର ପ୍ରଚାର ନିମନ୍ତେ କ'ଣ ରହିଛି ପୀଠ ତରଫରୁ ୟାର ପଦକ୍ଷେପ ରହିଛି?
ଆଜ୍ଞା, ଏତେ ପର୍ଯ୍ୟନ୍ତ ମୁଁ ଆଜି ଆପଣମାନେ ଆସିଛନ୍ତି ବୋଲି ମୁଁ ଭାବୁଛି ପ୍ରଶାସନ ଟିକେ ତତ୍ପର ହେଇଯାଇଛି। ମୁଁ 20-22 ଦିନ ଭିତରେ ପ୍ରଶାସନର ଏଠି କେବେ ଅଛି ବୋଲି ଭାବିଛି ଦେଖିନି। ପ୍ରଶାସନର ଗୋଟେ କ'ଣ ଅଛି ଏଠି ମୁଁ ଅନୁଭବ କରିନି। 15 ଦିନ, ଦୀର୍ଘ 15-20 ଦିନ ଧରିକି ନିରବିଚ୍ଛିନ୍ନ ଭାବରେ ମୁଁ ସେମାନଙ୍କୁ ଅନୁରୋଧ କରିଛି ବିଭିନ୍ନ କ୍ଷେତ୍ରରେ। ଯାହା ହଉ, ଆଜି ତ ଆପାତତଃ ସେମାନେ ଆଲର୍ଟ ହେଇଯାଇଛନ୍ତି, ଆଉ ଆଗକୁ ଆଲର୍ଟ ରୁହନ୍ତୁ, ଏତିକି ମୋର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।